ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଆମେ ମୋବାଇଲ ଆପ୍ରେ ଯେଉଁ ଜେଣ୍ଡର କ୍ୟାମ୍ପେନିଂର ଡାଟା ପୁଟ୍ କରୁଛନ୍ତି, ତାହାକୁ ଆମେ କିପରି ଆଞ୍ଚଳିକ ମଞ୍ଚ ସ୍ତରରେ ପୁଟ୍ କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଜେଣ୍ଡର କ୍ୟାମ୍ପେନ୍ ଆମର ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ସ୍ତରରେ ବିଭିନ୍ନ ପ୍ରକାରର ଜେଣ୍ଡର ଇକ୍ୱାଲିଟିକୁ ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ୱିକଲି କରାଯାଉଛି। ତ ୱିକଲିରେ ଆପଣ କେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ନିଶ୍ଚିତ ଭାବେ ମୋବାଇଲ ଆପ୍ରେ ଦେବାକୁ ପଡ଼ିବ। ଓଡ଼ିଶାରେ ଯାହାକୁ ଆମେ ଆଞ୍ଚଳିକ ମଞ୍ଚ ବା କ୍ଲଷ୍ଟର ଲେବୁଲ ଫୋରମ୍ ବୋଲି କହୁଛନ୍ତି, ତାହାକୁ NRLM ପୋର୍ଟାଲରେ ଭିଓ ବା ଭିଲେଜ ଅର୍ଗାନାଇଜେସନ ବୋଲି କୁହାଯାଉଛି। ତ ଆମକୁ ସେହି ଆପ୍ରେ ଭିଓ ଫର୍ମକୁ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତୋଟି ଆଞ୍ଚଳିକ ମଞ୍ଚ ଥିବ, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ଡାଟା ୱିକଲି ଦେବାକୁ ପଡ଼ିବ। ଅତି କମରେ ଆମକୁ ନିଶ୍ଚିତ ଭାବେ ଚାରୋଟି ୱିକ୍ର ଡାଟା ଦେବାକୁ ପଡ଼ିବ। ମନେ କରାଯାଉ, ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ପାଞ୍ଚୋଟି CLF ବା ଭିଓ ରହିଛି, ତାହେଲେ ନିଶ୍ଚିତ ଭାବେ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି 20ଟି ଫର୍ମ ୱିକଲି ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଜାଣିବା ଆମେ କିପରି ସେହି ଡାଟାକୁ ଫିଲ୍ଅପ୍ କରୁଛନ୍ତି।
ତ ପ୍ରଥମେ ନିଜ ଡିଭାଇସ୍ରେ ଜେଣ୍ଡର କ୍ୟାମ୍ପେନ୍ ଆପ୍କୁ ଓପନ୍ କରିବେ। ଓପନ୍ କରିବାକୁ ହେଲେ ବିଏମ୍ଏମ୍ୟୁରୁ ଆସିଥିବା ID password ଦେବାକୁ ପଡ଼ିବ। ID password ଦେଇ ଲଗ୍ଇନ୍ କଲେ ଏମିତି ହିଁ ସ୍କ୍ରିନ୍ ଶୋ କରିବ। ଯେହେତୁ ଆମକୁ ଭିଓ ବା ଯାହାକୁ ଆମେ ଓଡ଼ିଶାରେ CLF ବା ଆଞ୍ଚଳିକ ମଞ୍ଚ କହୁଛନ୍ତି, ତାହାର ଡାଟା ଦେବାକୁ ଅଛି, ତେଣୁ ଡାଟା ଏଣ୍ଟ୍ରି ଫର୍ମସ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲେ ଏମିତି ହିଁ ସ୍କ୍ରିନ୍ ଆସିବ। ଏହାପରେ ଭିଓ ଫର୍ମକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏମିତି ହିଁ ସ୍କ୍ରିନ୍ ଆସିବ। ଆମକୁ ତଳେ ଥିବା ଯେଉଁ ପ୍ଲସ୍ ଚିହ୍ନ ରହିଛି, ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ହିଁ ସ୍କ୍ରିନ୍ ଶୋ କରୁଛି, ଯେଉଁଥିରେ automatic state, district, block, CLF, GPS location show କରିବ। ତ ଏହାପରେ ନେକ୍ସଟ ଅପସନ୍ ଅଛି ୱିକ୍। ଏଠାରେ ଯେଉଁ ୱିକ୍ର ଡାଟା ଦେବାକୁ ଅଛି, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଭିଓ ଅର୍ଥାତ୍ CLF ନେମ୍କୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଆମକୁ ନେକ୍ସଟ ଅପସନ୍ ଆସୁଛି। ତ ଏଇ ଯେଉଁ ନେକ୍ସଟ ଅପସନ୍ରେ ଯେହେତୁ ଥିମ୍ ଅଛି, ତ ସେହି ୱିକ୍ରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ସବୁକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ସେହି ଥିମ୍ରେ ଯେଉଁ କାର୍ଯ୍ୟକ୍ରମ କରିଥିବେ, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏହାପରେ ସେଭ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଡାଟା ସେଭ୍ ସକ୍ସେସଫୁଲି ଅପସନ୍ ଆସିବ। ଏହାପରେ ଆମକୁ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଛି। ଆପଣ ଯେଉଁ ଆକ୍ଟିଭିଟି କରିଥିଲେ, ତ ସେହି ଆକ୍ଟିଭିଟିରେ କିଏ ପାର୍ଟିସିପେଟ୍ କରିଥିଲେ, ତାହାକୁ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ନେକ୍ସଟ ଅପସନ୍ ଆସୁଛି, ସେହି କାର୍ଯ୍ୟକ୍ରମରେ ମୋଟ କେତେ ଜଣ ଉପସ୍ଥିତ ଥିଲେ, ତାହାର ନମ୍ବରକୁ ଏଠାରେ ଆମକୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ନେକ୍ସଟ ଅପସନ୍ ଅଛି ଡେସ୍କ୍ରିପସନ୍। ଏହା ଅପସନାଲ୍ ଅଟେ। ଆପଣ ଚାହିଁଲେ ଏଠି କିଛି ଲେଖିପାରିବେ, ନହେଲେ ଏହି ଅପସନ୍କୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆସୁଛି ଫଟୋଜ୍। ତ ଏହାକୁ ସିଲେକ୍ସନ୍ କରି ଆଲବମ୍ରୁ ଫଟୋ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ନେକ୍ସଟ ଅପସନ୍ ରହୁଛି ସେଭ୍। ତ ଏହାକୁ ସେଭ୍ ଅପସନ୍ ଉପରେ କ୍ଲିକ୍ କଲେ ଡାଟା ସେଭ୍ଡ ସକ୍ସେସଫୁଲି ଅପସନ୍ ଆସିବ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ସେହି ୱିକ୍ରେ ଅଦର ଆକ୍ଟିଭିଟିଜ୍କୁ ସିଲେକ୍ସନ୍ କରିଥିବେ, ଯେତେ ଆକ୍ଟିଭିଟିଜ୍ କରିଥିବେ, ସମସ୍ତ ଡାଟାକୁ ଏହିପରି ଭାବେ ଦେବାକୁ ପଡ଼ିବ। ତ ପ୍ରଥମେ ସେହି ଆକ୍ଟିଭିଟିଜ୍ରେ ଯେଉଁମାନେ ସାମିଲ ଥିଲେ, ତାହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଟୋଟାଲ୍ ପାର୍ଟିସିପେଣ୍ଟ କେତେ ଜଣ ଥିଲେ, ତାହାକୁ ଟାଇପ୍ କରିବାକୁ ପଡ଼ିବ। ଯଦି ଡେସ୍କ୍ରିପସନ୍ରେ କିଛି ଲେଖିବାର ଥିବ, ଲେଖିପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଫଟୋ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ନେକ୍ସଟ ଅପସନ୍ ଆସୁଛି ସେଭ୍ ଅପସନ୍। ତ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଅଟୋମେଟିକ୍ ସବମିଟ୍ ଅପସନ୍ ଶୋ କଲା। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ୱିକ୍ର ଡାଟା ଦେଲେ, ତାହା ଆପଣଙ୍କୁ ଅଟୋମେଟିକ୍ ଏଠି ଶୋ କରିବ। ସେହିପରି ଯଦି ନେକ୍ସଟ ୱିକ୍ ହେଉ ବା ନେକ୍ସଟ CLFର ଡାଟା ଦେବାକୁ ଚାହୁଁଥିବେ, ସର୍ବଦା ଆପଣଙ୍କୁ ଏଇ ଯେଉଁ ପ୍ଲସ୍ ଚିହ୍ନ ରହିଛି, ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସମସ୍ତ ଡାଟା ଦେଲା ପରେ ହୋମ୍ ପେଜ୍କୁ ଆସି ସିଙ୍କ୍ରୋନାଇଜେସନ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଡାଟା ସିଙ୍କ୍ରୋନାଇଜେସନ୍ ପରେ ଆପଣଙ୍କୁ ଶୋ କରିବ କେଉଁ ଟାଇମ୍ ଯାଏ ଡାଟା ସିଙ୍କ୍ରୋନାଇଜେସନ୍ ହୋଇଛି। ଏହାପରେ ଲେଫ୍ଟ ସାଇଡ଼୍ରେ ଥିବା ଆରୋ ମାର୍କକୁ ଯାଇ ଆପଣ ହୋମ୍ ପେଜ୍କୁ ଆସିପାରିବେ। ଏହାପରେ ରାଇଟ୍ ସାଇଡ଼୍ରେ ଥିବା ଆରୋକୁ ଯାଇ ଲଗ୍ ଆଉଟ୍ ହୋଇପାରିବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।